ଆଜି ସମସ୍ତେ ଆମେ ଖୁସି। ଯଦି ଖୁସି, ତାହେଲେ ଗୋଟେ କରତାଳି ଆଉ ଜୋରଦାର ହୁଳହୁଳି ଦେଇ ସ୍ୱାଗତ କରିବା ଆମର ପ୍ରିୟତମ ନେତା, 4 କୋଟି ଓଡ଼ିଶାର ଯେ ନେତୃତ୍ୱ ନେଉଛନ୍ତି, ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ପ୍ରିୟତମ ନେତାଙ୍କୁ। ସମସ୍ତେ ଆଜି ଏକାକାର କରିବାକୁ ବିକାଶର ନୂଆ ଅଙ୍ଗୀକାର। ଶଙ୍ଖ ଧ୍ୱନିର କରୁଛୁ ପୁକାର, ବିକାଶର କରୁଛୁ ଜୟ ଜୟକାର। ଆଜି ଓଡ଼ିଶା, ଯେଉଁ ଓଡ଼ିଶା ଦିନେ ଧ୍ୱସ୍ତ ବିଧ୍ୱସ୍ତ ଥିଲା, ବିଜୁ ଜନତା ଦଳ ଯାହାଙ୍କର ଫଟୋଚିତ୍ର ଅଛି, ଯାହାଙ୍କୁ ଆମେ ଦଉଛେ ଆଜି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ, ମଝିରେ ଆସିବ ଗୋପବନ୍ଧୁ ଜୟନ୍ତୀ, ଶେଷ ହବ ଲୋକନାୟକ ଜୟପ୍ରକାଶ ଜୟନ୍ତୀ। ଏଇ ଯାଏଁ ଯୋଉ ଆହ୍ୱାନ ଦେଇଛନ୍ତି, ନିର୍ଦ୍ଦେଶ ଆମର ପ୍ରିୟ ସଭାପତି, ଜନଗଣଙ୍କର ପ୍ରିୟତମ ନେତା, ପଦଯାତ୍ରା କରିବା ପାଇଁ, ତାହା ଆଜି ଶୁଭାରମ୍ଭ ହେଉଛି ଏକାମ୍ରର ମାଟିରୁ। ଉପସ୍ଥିତ ଅଛନ୍ତି ଅଶୋକ ବାବୁ, ଯାହାର ମୁଖ୍ୟ ସଂଯୋଜନା କରିଛନ୍ତି, ଆମର ସୁଶାନ୍ତ ରାଉତଙ୍କଠୁ ନେଇ ଅନନ୍ତ ଜେନା ବିଧାୟକ ବୃନ୍ଦ ଏବଂ ମେୟର ସୁଲୋଚନାଙ୍କ ଠାରୁ ନେଇ କର୍ପୋରେଟରଙ୍କ ଠାରୁ ନେଇ ସବୁ ଛାତ୍ର, ଯୁବକ, ମହିଳା, ଛାମୁଆ ସଂଗଠନଠୁ ନେଇକିରି ଅଧିବାସୀମାନେ ଯେଉଁମାନେ ଯୋଡ଼ି ହେଇଛନ୍ତି, ସୁଲତା ଦେବ, ଅମର ବାବୁ ସାଂସଦ, ଆଗରେ ବି ପୂର୍ବତନ ସାଂସଦ, ଆମ ଓଡ଼ିଶା ପରିବାର ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ବହୁ ସାଥୀଗଣ ଆଜି ଅଛନ୍ତି। ଆମେ ସମସ୍ତେ ଆଜି ଏକାକାର এই ବିକାଶର ଅଙ୍ଗୀକାର ନେବା ପାଇଁ। 26 ବର୍ଷରେ ପହଞ୍ଚିଛି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ। ଏ 26 ବର୍ଷର ଯାତ୍ରା ପ୍ରଥମେ ଯାହା ମନେ ହେଉଥିଲା ବାଧା, ସେଇ ବାଧାକୁ ଅତିକ୍ରମ କରି ନବୀନ ବାବୁଙ୍କ ଦୃଢ଼ ନେତୃତ୍ୱ ଏବଂ ତାକୁ ସଫଳତାର ସିଡ଼ି ଏକବିଂଶ ନୂଆ ଶତାବ୍ଦୀର, ନବୀନ ଶତାବ୍ଦୀର ନବୀନ ସକାଳରେ ନବୀନ ନେତୃତ୍ୱରେ ତାକୁ ଆମେ ପ୍ରତିହତ କରି ଆମେ ଆଗକୁ ଯାଇଛେ। ସଫଳତା ମହିଳାଙ୍କଠୁ ଆରମ୍ଭ କରି ସବୁ ବର୍ଗଙ୍କର ବିକାଶ ପାଇଁ ଯେଉଁ ନୂଆ ଆଲେଖ୍ୟ ଲେଖିଲେ ଏବଂ ଭାରତ ବର୍ଷରେ ଭୁରି ଭୁରି ନବୀନ ବାବୁଙ୍କୁ ଜଣେ ଦୃଢ଼, ଜଣେ ଲୋକଙ୍କର ବିକାଶର ସାରଥୀ ହିସାବରେ ଯେଉଁ ସମ୍ମାନ ଆଜି ଓଡ଼ିଶାକୁ ଆଣି ଦେଇଛନ୍ତି ଆମର ପ୍ରିୟତମ ମୁଖ୍ୟମନ୍ତ୍ରୀ, ବିଭିନ୍ନ ସଫଳତାର ଯାତ୍ରା, ଟର୍ନ ଆରାଉଣ୍ଡ ଷ୍ଟୋରି। ତାପରେ ଆସିଲା ଆମର ତା ସଫଳତାକୁ ଆମେ ଷ୍ଟାବିଲାଇଜ କରିବା ପାଇଁ, ଆଗକୁ ନେବା ପାଇଁ ସେ ଯୋଉ ଦ୍ୱିତୀୟ ଦଶନ୍ଧିର, ଏକବିଂଶ ଶତାବ୍ଦୀର ଯୋଉ ସଫଳତାର କାହାଣୀ, ଅନେକ ନୂଆ ଯୋଜନା, ଅଣସଂଗଠିତ କ୍ଷେତ୍ରଠୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି, ବସ୍ତି ବାସିନ୍ଦାଙ୍କଠୁ ଆରମ୍ଭ କରି, ସହର ବାସିନ୍ଦାଠୁ ଆରମ୍ଭ କରି, ନିଯୁକ୍ତି, ଆତ୍ମନିଯୁକ୍ତି, ଶିଳ୍ପ, କୃଷି ମୂଲ୍ୟଯୁକ୍ତ କରିବା ପାଇଁ ଯୋଉ କାର୍ଯ୍ୟକ୍ରମ, ତାକୁ ଆଜି ପୁଣି ଆହୁରି ଆଗକୁ ନେବାକୁ ତିନି ଦଶନ୍ଧିରେ ତାଙ୍କରି ନିର୍ଦ୍ଦେଶରେ କିଭଳି ଭାବରେ ଓଡ଼ିଶା ଆଜି ପରିବର୍ତ୍ତନ ହବ, ଟ୍ରାନ୍ସଫର୍ମେସନ ହବ। ଆଜି ଓଡ଼ିଶା 2036 ସ୍ୱତନ୍ତ୍ର ପ୍ରଦେଶ ହେବାକୁ ଯୋଉ ପୂର୍ବସୂରୀମାନେ ଯୋଉ ଲକ୍ଷ୍ୟ ରଖିଥିଲେ, ପ୍ରବାଦ ପୁରୁଷ ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ନବୀନ ବାବୁ ଯୋଉ ନେତୃତ୍ୱ ନେଉଛନ୍ତି, ତାକୁ କିଭଳି ଭାବରେ ଓଡ଼ିଶା ଭାରତ ବର୍ଷର ଏକ ନମ୍ବର ରାଜ୍ୟରେ ପହଞ୍ଚିବ, ସେଇଥିପାଇଁ ଏ ପଦଯାତ୍ରା, ସେଇ ବିକାଶର ଅଙ୍ଗୀକାର। ଆମକୁ ଯିଏ ଯାହା କହୁନା କାହିଁକି, ଅପପ୍ରଚାର ଯାହା ହଉ, ଆମ ପ୍ରତି ଯାହା ଅବିଚାର ହଉ, ଓଡ଼ିଶାବାସୀ ଏକ, ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଏକ। ଆମେ ସେ ଲଢ଼େଇ ଲଢ଼େଇବୁ, ଲଢୁଛୁ ବିକାଶ ପାଇଁ। ବିକାଶର ପାଶୁପତ ଅସ୍ତ୍ରରେ ଆମେ ଅପପ୍ରଚାରକୁ ପଣ୍ଡ କରିବୁ, ଆଗାମୀ ଇତିହାସର ବିକାଶର ନୂଆ ଆଲେଖ୍ୟ ଲେଖିବୁ, ଏଇ ଶପଥ ଆମର। ଆସନ୍ତୁ ପୁଣି ଥରେ ଦବା ଗୋଟାଏ କରତାଳି, ହୁଳହୁଳି ସ୍ୱାଗତ କରିବା ଆମ ପ୍ରିୟତମ ନେତାଙ୍କୁ। ସ୍ୱାଗତ।